କଥାରେ ଅଛି, ପଥରରେ ମଧ୍ୟ ଭଗବାନ ବସବାସ କରନ୍ତି ଏବଂ ପଥରକୁ ଭଗବାନ ରୂପରେ ପୂଜା କରାଯାଇଥାଏ। ମାନିଲେ ଭଗବାନ, ନ ମାନିଲେ ପଥର। ଏ ପଙ୍କ୍ତିଟି ସତ୍ୟ ଅଟେ। ନଦୀରେ ଥିବା ପଥର ଗୁଡ଼ିକରେ ଶିବଲିଙ୍ଗ, ବିଭିନ୍ନ ଦେବାଦେବୀଙ୍କର ପ୍ରତିମୂର୍ତ୍ତିର ଆବିର୍ଭାବ ହୋଇଥିବା ଦେଖିବାକୁ ମିଳିଛି। ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ କାରାଗାଁ ପଞ୍ଚାୟତ ଅଧୀନରେ ଥିବା ଡୁମଗୁଡ଼ା ଗ୍ରାମରେ। ଏହି ଗାଁକୁ ଦେଇ ଏକ ନଦୀ ପ୍ରବାହିତ ହେଉଛି ଏବଂ ଏହି ନଦୀରେ ଥିବା ପଥରରୁ ଶିବଲିଙ୍ଗ, ବିଭିନ୍ନ ଦେବାଦେବୀଙ୍କର ପାଦ ଚିହ୍ନ ଥିବା ପଥର ଦେଖିବାକୁ ମିଳିଛି। ତେବେ ଏହି ଦୃଶ୍ୟକୁ ଦେଖିବା ପାଇଁ ତଥା ଦେବାଦେବୀଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟୁଛି।
ଡୁମରଡ଼ା ଶିବଲିଙ୍ଗ ବାହାରିଛି, ଦର୍ଶନ କରିବା ପାଇଁ ଆସିଥିଲୁ।
ଯେ ଆମେ ମୋବାଇଲରେ ସର୍ଚ୍ଚ କରି ଦେଖିଲୁ ଯେ ସେ ଡୁମରଗୁଡ଼ା ଶିବଲିଙ୍ଗ ବାହାରିଛି ଇଏ ନଦୀରେ କହିଲେ। ସେଟା ସର୍ଚ୍ଚ କରି ଦେଖିଲାରୁ ଆମେ ରାସ୍ତା ଆସୁ ରାସ୍ତା ବୁଲିଗଲୁ। ସିଆଡ଼ୁ ପଟେ ଆସିକିରି ସିଂସାରି ଆସିକି ପଚାରିଲୁ, କହିଦେଲେ। ଆମେ ଟିକେ ଦର୍ଶନ କରି ଆସିବୁ, ଶିବଲିଙ୍ଗ ସେଠି ବାହାରିଛି ବୋଲି କହିଲାରୁ ଏଠି ଆସିଥିଲୁ ଆମେ। ଶିବଲିଙ୍ଗ ଦେଖିଲୁ ଆଜ୍ଞା, କେତେ ପ୍ରକାର ମହାପ୍ରଭୁ ବାହାରିଛନ୍ତି। ଇଆଡ଼େ କଇଁଚ ଅଛନ୍ତି, ଇଆଡ଼େ ମହାପ୍ରଭୁଙ୍କର ପାଦ ଚିହ୍ନ ଅଛି। ସବୁ ଦେଖିଲୁ, ବହୁତ ଭଲ ଲାଗିଲା ଆଉ।
ଏଠି ତ ଆଜ୍ଞା ବହୁତ କିଛି ଭଗବାନ ଅଛନ୍ତି। ଶିବଲିଙ୍ଗ ଅଛନ୍ତି, ଗଣେଶ ଅଛି, କାର୍ତ୍ତିକ ଅଛନ୍ତି, ବିଷ୍ଣୁ ଭଗବାନ ବି ଅନନ୍ତ ଶଯ୍ୟାରେ ଅଛନ୍ତି। ଆମର ଯେ ଓଡ଼ିଶାରେ ଯେତେ ନଦୀ ମାନେ ଅଛନ୍ତି, ମହାନଦୀ, କୃଷ୍ଣା, କାବେରୀ, ତ୍ରିବେଣୀ, ମହାନଦୀ, ସରସ୍ୱତୀ, ଗଙ୍ଗା, ଯମୁନା, ଏସବୁ ନଦୀ ବି ଅଛି।
ଗଙ୍ଗା,
ଆଉ ତାଙ୍କର ସହିତ ବିଷ୍ଣୁ ଭଗବାନଙ୍କ ପାଖରେ ଗଣେଶ ଭଗବାନ ବି ଅଛନ୍ତି, କାର୍ତ୍ତିକ ବି ଅଛନ୍ତି।
ଶିବ ମହାପ୍ରଭୁ ପାଖରେ ଅଛନ୍ତି ଗଣେଶ ମହାପ୍ରଭୁ।
ଆଉ ଏଠି ଆମର ଯେତେ ଆଇଲା ଗଲା ଯେତେ ଭକ୍ତମାନେ ବି କ'ଣ ପିଲା ଛୁଆ ପାଇଁ ବି କହୁଛନ୍ତି, ସେଟା ବି ହେଇଗଲାଣି।
ଅଧିକାଂଶ ଲୋକଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଛି ବୋଲି ଏଠିକାର ପୂଜକ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।